ଚିକେନ୍ ଆଣା ସରିଗଲା, ବର୍ତ୍ତମାନ ଅଣ୍ଡା ଟିକେ ନେଇଯିବା ଆଉ ଆଳୁ ଟିକେ ନେଇଯିବା। ମାର୍କେଟ, କଚେରୀ ମାର୍କେଟ ପୁରା ଆଜି ଭିଡ଼ ଅଛି। ଧଣିଆ ପତ୍ର ଏତେ ରେଟ୍ ଯେ ଭାଇ, କେହି ଦୋକାନିଆ ରଖତେ ଖୋଜୁନାହାନ୍ତି, ଦୋକାନଗାରେ ମିଳୁ ବି ନାହିଁ ଧଣିଆ ପତ୍ର। ଧଣିଆ ପତ୍ର ଦିଅ ତ ଭାଇ, ଧଣିଆ ପତ୍ର। କହୁଥିଲି ନା ଭାଇ, ବହୁତ ରେଟ୍। 100 ଗ୍ରାମକୁ 50 ଟଙ୍କା, ମାନେ 500 ଟଙ୍କା କିଲୋ। ଭଗବାନ, ଖାଲି ଧଣିଆ ପତ୍ର ବିକିଲେ ହବ। ମେଳାର ଚତୁର୍ଥ ଦିନ, ମାନେ ମୋ ପାଇଁ ଚତୁର୍ଥ ଦିନ। 3 ଦିନ ହେଲା ଦୋକାନ ସରିଗଲା, ଆଜି 4 ନମ୍ବର ଦୋକାନ। ମଟର ଏଟା ବତରା ହେଇଛି, ଦେଖିପାରୁଥିବେ। ଚିକେନ୍ ବି ଆସିଯାଇଛି, ଅଣ୍ଡା ସରିଯାଇଛି। ଏଇଟା ଗୋଟେ ଟ୍ରେ ମାତ୍ର ବାକି ଥିଲା, ଗୋଟେ ଟ୍ରେ ଗୋଟେ ପେଟି ନେଇ ଆସିଲି। ଏଗୁଡ଼ା କିଛି ଆଳୁ, ବିଲାତି, ଧଣିଆ ପତ୍ର ନେଇ ଆସିଲି। ବର୍ତ୍ତମାନ ଯିବା ଗାଧେଇବା, ଗାଧେଇକି ପୁଣି ଅଫିସ୍ ଯିବା ପାଇଁ ପଡ଼ିବ। ଯାଉ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ତ ଡେଲି ସରିଯାଉଛି ଜିନିଷ ଯାହା ବି। ଆମ ଚିକେନ୍ ସରିଯାଇଥିଲା, ଅଣ୍ଡା ସରିଯାଇଥିଲା, ଯେତିକି ଅଣ୍ଡା ସିଝା ହେଇଥିଲା, ଚିକେନ୍ ବି ଯେତିକି ଥିଲା ସରିଯାଇଥିଲା। ଘୁଗୁନି ଖାଲି ଆଉ ବୋଧେ 10 ପ୍ଲେଟ୍ କାନ୍ତର ଫିଙ୍ଗାରେ ଗଲା। ଆଉ ଛାଡ଼, ସବୁଦିନ ସମାନ ନାହିଁ ବେପାରର, କେଦିନ ଭଲ କେଦିନ ଖରାପ, ସେଥିର ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥାଏ। ଭଗବାନ ଯେମିତିକା ଆଜି ସବୁ ସରିଯାଉ। ଆଜି ଟିଫିନ୍ ନେବା ପାଇଁ ସମୟ ନାହିଁ, କାରଣ ସିଏ ପୁରା ବ୍ୟସ୍ତ। ସିଏ ଆଜି ଗୋଲକୁ ଆଣିବା ପାଇଁ ଯିବେ। ମୁଁ ଯାଇ ଆସିବି ଖାଇବା ପାଇଁ, 1:30 ବେଳକୁ ଦେଖା ହେବ। ଚલો। ତ ବର୍ତ୍ତମାନ ମୁଁ ଆସିଛି ଖାଇବା ପାଇଁ, ଘରେ ଖାଇକି ଯିବା ପରେ। ହେଁ, ହଁ, ଆସିଗଲି।
ବାବା ଆସିଗଲ?
ଖାଇବା ରେଡ଼ି। ଖାଇଦେଇକି ପୁଣି ଆଉଥରେ ଯିବା ପାଇଁ ପଡ଼ିବ ଅଫିସ୍।
ଅଫିସ।
ଅଫିସରୁ
ଅଫିସ କାମଟା ସରିନି।
ସରିନି ପରା, କାମ ସରିବ, ତାପରେ ଆସତେ ହବ। ଆସିଲା ପରେ
ମାଂସ ହଉଛି ଘୁଗୁନି।
कौन खाएगा?
ଆଳୁ ସିଝା।
कौन खाएगा?
मैं खाऊंगा। ଦହି ବରା ବି है ତୁମ।
ଦେ ଦେ ଦେ, ଜଲ୍ଦି ଜଲ୍ଦି ବାଢ଼ି ଦିଅ।
ହ୍ୟାଲୋ ଗାଇସ୍, ମାଂସ ଏ ଧନିଆ ପତ୍ର ପକା ହେଇଛି।
ଧଣିଆ ପତ୍ର ପକା ହେଇଛି।
ସବୁ।
ଏଠି ଦେଖ।
ଉ।
ଅଣ୍ଡା ଭୁଜିଆ ହେଇଛି।
କୋଉଗୁଡ଼ା ଖାଇବେ? ଏଇଟା ଦେଖ, ଏଇଟା ମୋର।
ହୁଁ।
ଏଇଟା ତୁମର।
ଗରମ ଗରମ।
ଗରମ ଗରମ ଭାତ।
ଗରମ ଦାଦା, ସେମିତି ହେଲା। ଭାତ ସାଙ୍ଗରେ ଟିକେ ଘିଅ ପକେଇଦେଲେ ତା ମଜା ଆସିଯିବ ପୁରା।
ଘିଅ।
ହୁଁ, ମୋ ସାଙ୍ଗ ଘରୁ ଘିଅ ଆସିଛି।
ଓହୋ, ତମ ସାଙ୍ଗକୁ ଧନ୍ୟବାଦ କହିଦବ ଟିକେ। ଆহ, କି ବାସ୍ନା!
ଦେଖ, ଖାଅ।
ହୁଁ।
ଆମର ବି ଟିକେ ଦେଇଦିଅ, ବଢିଆ ଲାଗିବ।
Thank you ଘିଅ ଦେବାରୁ।
ଲାଇକ୍ କର, ସେୟାର କର, କମେଣ୍ଟ କର।
ଯିଏ ଘିଅ ଭାତ ଖାଏ ସେ କମେଣ୍ଟ କର। ବଢିଆ। ଘିଅ ଭାତ, ତା ସହିତ ମାଂସ, ଆହା। ଖାଲି ଘିଅ ଭାତରେ ଭାତ, ଖାଲି ଘିଅରେ ଭାତ ପଳେଇବ, ମାଂସ ଦରକାର ନାହିଁ।
ତୁମେ ପଳଉଛ?
ହଁ ବାବା, ଯାଏ ମୁଁ ଅଫିସ କାମ ଅଛି, ଆଉ ଟିକେ କାମ ସାରି ଦେଇକି ଆସେ, ହେଲା।
ଜଲ୍ଦି ଆଇବ, ହଁ।
ହଁ। ବର୍ତ୍ତମାନ ମୁଁ ଅଫିସରୁ ଘରକୁ ଯାଉଛି, ବହୁତ ଲେଟ୍ ହେଇଗଲାଣି। ଧୀରେ ଧୀରେ ଜିନିଷ ଏଇନା ଦୋକାନ ଖୋଲିବା ପାଇଁ ବହୁତ ସାରା ଜିନିଷ ଏଇନା ମୋତେ ବୋହିକି ଦୋକାନ ଖୋଲିଲା ବେଳକୁ ରାତି 7ଟା 8ଟା ବାଜିବ ବୋଧେ। ଚାଲ, ଯାହା ବି ହଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଣ୍ଟ୍ରାନ୍ସ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ସବୁ ଦୋକାନ ଖୋଲିଗଲାଣି।
ଖାଲି ମୋ ଦୋକାନଟା ବାକି ଅଛି। କେଲା ହବ କି? ବେପାର ପୁରା ମାନ୍ଦା, ଚୁପଚାପ ବସିକି ଖାଲି ମଶା ମାରବା କଥା। ଏପର୍ଯ୍ୟନ୍ତ ମାଂସ ମୁଢ଼ି ବହନି ବି ହେଇନି। ଘୁଗନି ଗଣି ଗଣି 2 ପ୍ଲେଟ୍ ବିକ୍ରି ହେଇଛି। ଅଣ୍ଡା ସିଝା ବିକ୍ରି ହେଇଛି, ଗୋଟେ ଟ୍ରେ ଅଣ୍ଡା ସିଝା ସରିଯାଇଛି। ବାକି ଜ୍ୱର ଆସିଯିବ ମୋତେ ଯଦି ମାଂସ ନ ସରିବ, ଜ୍ୱର ଆସିଯିବ। ଆସରେ, କୁଆଡ଼େ ଗଲ ରେ? ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 12:30। ସବୁ ଦୋକାନ ବନ୍ଦ ହେଇଗଲାଣି। ଆଜି ବହୁତ ଜଲ୍ଦି ବନ୍ଦ ହେଇଗଲା। ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ମେଳାରେ ମୋ ଦୋକାନ ଜଲ୍ଦି ବନ୍ଦ ହେଇଗଲା। ନହେଲେ ପାଖାପାଖି ସବୁଦିନ ଗୋଟେ 1:30, ନହେଲେ 1:30, 2ଟା ଏମିତି ବାଜିଯାଏ। ଆଜି ବେପାର ବି ପୁରା ଲସ୍। ଚିକେନ୍ ରହିଗଲା, ଘୁଗନି ବି ରହିଗଲା, ଅଣ୍ଡା ସିଝା ବି ରହିଗଲା, ତିନିଟା ଅଣ୍ଡା ସିଝା ରହିଗଲା। ମନ ବହୁତ ଦୁଃଖ। ଏଣେ ଯାଇକି ବସିକି ସେଇ ଅଣ୍ଡା ସିଝା ତିନିଟା ସାରା ଖାଇବି। ଘୁଗନି ତ ଖାଇ ହେବନି, ବହୁତ ରହିଯାଇଛି, ସବୁ ଫିଙ୍ଗାରେ ଯିବ। ଚିକେନ୍ ବି ବହୁତ ରହିଗଲା। ବହୁତ ମନ ଦୁଃଖ ଆଜି। ସେଥିପାଇଁ ଆଉ କିଛି କହିବିନି। ଜଲ୍ଦି ଯାଏ, ମୁଁ ଶୋଇପଡ଼େ, ଶାନ୍ତିରେ ଶୋଇପଡ଼େ। ତାପରେ ଯାହା ହେବ ଦେଖାଯିବ ସକାଳୁ। ସେଗା ସବୁ ତ ନଷ୍ଟ। ସକାଳୁ ଅବଶ୍ୟ ଚିକେନ୍ ଖାଇ ହେବ ଘରେ, ଚିକେନ୍ ଗୁଡ଼ା ଘରେ ଖାଇ ହେଇଯିବ କାଲି ସକାଳୁ। ଚାଲ, ଏଇ ହେଲା ଆଜି ଦିନର। ହେସ୍, ଯା। ଏମିତି କିଛି ଥିଲା ଆଜି ଦିନର ବ୍ଲଗ୍। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ। ବହୁତ ମନ ଦୁଃଖ ଅଛି।